ଟାଇମ୍ ହେଲାଣି 11ଟା ଆଉ ଆମେ ଏବେ ଘରକୁ ଯାଉଛୁ, ସରିଗଲା।
ତୋର ନାମ ଗାଉଥିବି କାଳିଆରେ ଦୁଃଖ ମୋର ଭୁଲି।
ସାଙ୍ଗମାନେ, ଏଇଟା ହେଉଛି ଇସୁନିର ଫୁଲ୍ ଆଉଟଫିଟ୍।
Outfit check, outfit check, outfit.
ସମସ୍ତ ମାନେ ଆମେ ଏଥିରୁ ଗୋଟେ ଗୋଟେ ଖାଇବୁ। ଏଇଠି ଇଏ ଗୋଟେ ହଦ୍ର ଇଏ ଆଗ ଖାଇସାରିଲାଣି।
ଇସୁନିର ନା ମୋର ସବୁ ଛୁଆ ଜନ୍ମ ନାଇଁ, ତୋର ବେବି ସାର ଅଛି, ଖା।
Welcome back to my channel. ତ ଆଜି ହେଉଛି ଥାର୍ଡ଼ ରଜ। କ'ଣ କହିବେ?
ରଜ।
କ'ଣ କହିବେ ଆପଣ?
ବୁଲିବାକୁ ଯାଉଛୁ।
ବୁଲିବାକୁ କୁଆଡ଼େ ଯାଉଛେ?
ସାଇଁ ଦିଦି, ମାମୁଁ ଦିଦି ଘରକୁ।
କାହିଁକି ନା ଦେଖନ୍ତୁ, ଏ ଦେହଟା ଟିକେ ଭଲ ନାହିଁ ତ। ଏ ସବୁବେଳେ ମୁଁ କହିବି ୟା ଦେହ ଭଲ ରହୁନି କୋଉଦିନ, କ'ଣ କରିବା? ସାନ ଝିଅ ଟିକେ।
ଆଗେ ଆଗେ କ'ଣ ହଉଛି। କାଲି ହଉଛି ଆମ ଇସୁନିର ଅନ୍ନପ୍ରସନ୍ନ, ଅନ୍ନପ୍ରସନ୍ନ କହନ୍ତି ଟି?
ହଁ।
କାଟିଦେବୁ ନହେଲେ।
ହଉ, ଠିକ୍ ଅଛି। କାଲି ହେଉଛି ଇସୁନିର ଅନ୍ନପ୍ରସନ୍ନମ, ତ ଆମେ ସମସ୍ତେ ସେଠିକି ଯିବୁ। ତ ଆଗେ ଆଗେ ଆମେ କ'ଣ କ'ଣ କରୁଛୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ଜାଣିନି ଆମେ ଯିବା ବୋଲି।
ଆରଟାରେ ତଳକୁ ଯିବା।
ଏଇଟା ହେଉଛି ବାଟମଙ୍ଗଳା ମା। ଏଇଠି ହେଉଛି ଖୋର୍ଦ୍ଧା ବାଟମଙ୍ଗଳାରେ ଆମେ ପହଞ୍ଚିଗଲୁ। ଆଉ ଏଇଠି ହେଉଛି ଆମେ ଛୋଟରୁ ବଡ଼ ହେଇଛୁ ନା କ'ଣ କହୁଛନ୍ତି? ଏଇ ହେଉଛି ସେ ଜାଗା। କେତେ ଚେଞ୍ଜ ହେଇଯାଇଛି, ମାନେ କିଛି ନଥିଲା ଏ ଜାଗା, କେମିତି ଥିଲା କେମିତି ବଦଳି ଯାଇଛି।
ଏଇଠି ଖେଳିବା ବସିବା।
ତ ଏଇପଟେ ମୁଁ ସବୁବେଳେ ସ୍କୁଲରୁ ଟ୍ୟୁସନରୁ ସବୁବେଳେ ଚାଲି ଚାଲି ଆସୁ ଯାଉ। ସେପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ତ ଏବେ ଆମେ ଯାଉଛୁ ଆଈ ଘରକୁ। ଏଇଠି ଆଖଣ୍ଡଳମଣି ମନ୍ଦିର।
ଭିତରକୁ ଯାଇ ହେବନି ଗାଡ଼ି।
ଏଇଟା ଆଖଣ୍ଡଳମଣି ମନ୍ଦିର, ଏଇଟା ଆସିଗଲା।
ତାକୁ ଫୋନ କରିଦଉନ, ଆସିବ କି?
ଏପଟେ ଗୋଟେ ପୋଖରୀ ଅଛି ଆଉ ଏପଟ ରାସ୍ତାରେ ଆମ ସ୍କୁଲ।
ସେତେବେଳେ।
ଚାଲ ଚାଲ। ଏଇଟା ହେଉଛି ଆଖଣ୍ଡଳମଣି ମନ୍ଦିର। ଇଏ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏଇଟା ହେଉଛି ମୋ ଆଈ ଘର। ସେଇପଟେ ହେଉଛି ଲାଷ୍ଟକୁ ମୋ ଆଈ ଘର ଅଛି। ତ ମୋ ଭାଇ ଯାଇଛି ଆଈ ଘରକୁ, ଆଈକି ଆଣିକି ଆସିବ, କାରଣ ସେମାନେ କଟକ ଯିବେ। ଆଉ ଏଇପଟେ ହେଉଛି ଆମ ସ୍କୁଲ, ବୀଣାପାଣି ଶିଶୁ ବିଦ୍ୟା ମନ୍ଦିର। ଏପଟଟା ହେଉଛି ସରସ୍ୱତୀ, ଦେଖୁଛି, ସରସ୍ୱତୀ ଶିଶୁ ମନ୍ଦିର। ସେଟା ବିଦ୍ୟା ମନ୍ଦିର ହେଇଗଲାଣି। ଯେତେବେଳେ ପଢ଼ୁଥିଲୁ ଆମେ 1ରୁ 7 କ୍ଲାସ୍ ପର୍ଯ୍ୟନ୍ତ ଏପଟେ ପଢ଼ିଛି, ତା 8 ଟୁ 10 ପର୍ଯ୍ୟନ୍ତ ଏପଟେ ପଢ଼ିଛି। ଦେଖାଉଛି ଆମ ସ୍କୁଲ। ଏବେ ରଜ ପାଇଁ ସବୁଆଡ଼େ ଛୁଟି ଥିବ। ବହୁତ ଖରା ହେଉଛି। ଆମ ସ୍କୁଲ ଏଇଠି ଆମେ ସବୁ ଭାଇ ଭଉଣୀ ପଢ଼ିଛୁ, ପିଙ୍କୁ, ସାଇନ୍ ଦିଦି, ମାମୁନି ଦିଦି। ସେଇଟା ହେଉଛି ସରସ୍ୱତୀ ଶିଶୁ ମନ୍ଦିର। ସେଇପଟେ ବହୁତ ଖରା ହେଉଛି, ଆଉ ସିଆଡ଼େ ଯାଇ ହେବନି। ତ ୟା, ଏଇଟା ହେଉଛି ଆମ ସ୍କୁଲ। ଏଇ ଜାଗାରେ ବହୁତ ସାରା ମେମୋରିଜ୍ ଅଛି। ସେପଟକୁ ଗଲା ପରେ ଟ୍ୟୁସନ୍ ବି ଅଛି। କେତେ ସାରା ବଦଳି ଯାଇଛି। ଆଈ ଘରକୁ ଆଉ ଯିବୁନି, କାରଣ ଆଈ ଏନେ ଆସିଲେ ସେମାନେ ସବୁ କଟକ ଯିବେ। ମୋ ମାମାର ରିଅଲ୍ ବାପା ଘର ହେଉଛି କଟକରେ, ତ ସେମାନେ ସବୁ କଟକ ଯିବେ। ଆଈର ଭଉଣୀ ନାହିଁ, ସରି, ଯେ ଅଜାଙ୍କର ଭଉଣୀକୁ ଦେଖିବାକୁ, ମାନେ ମାମାର ପିଇସିଙ୍କୁ ଦେଖିବାକୁ। ତ ଚାଲ, ଖରା ହେଉଛି, ମୁଁ ଗାଡ଼ିରେ ବସି, ଆଈ ଆସିଲେ ଆଈକୁ ଦେଖେଇବି। ସମୟ ହେଇଛି ଏବେ 10ଟା, 9ଟା 58, ମାନେ 10ଟା। ଆମେ ଆସିକି ପହଞ୍ଚିଗଲୁ ଅପା ଘରେ। ତାପରେ ଆମେ ଯିବୁ। ହଁ, ହେଇଗଲା, ପହଞ୍ଚିଲୁ। ତ ଆମେ ଯିବୁ ଏବେ ରଜ ଦେଖିବାକୁ। ରଜ ହେଉଛି 10ଟା ରାତିରେ କିଏ ଆସେ ଭୁବନେଶ୍ୱରରୁ ପୁରୀ ରଜ ଦେଖିବାକୁ? କ'ଣ ପାଇଁ ଆସିଛୁ ସେଟା କାଲି ଦେଖେଇବି। ଚାଲ। ଏଠୁ ମୁଁ ଆଉ ବିଛୁଆତି ଆମେ ବାହାରିଲୁ ଯିବାକୁ ବୁଢ଼ୀ ମା ତୋଟା। ବିଛୁଆତି, ହାଇ କରିଦେଲୁ। ହାଏ ହାଏ। ଚାଲ, ଆମେ ଯାଉଛୁ ବୁଢ଼ୀ ମା ତୋଟା, ଆମ ଘର ପାଖରେ ହିଁ। ତ ପୁଅ, କ'ଣ କହିବ ତମେ? କେତେ ଖୁସି?
ବହୁତ ଖୁସି ମୁଁ ଆଜି।
ହଁ, ବହୁତ ଖୁସି। ଚାଲ ଚାଲ ଚାଲ, କେତେ ଭିଡ଼ ଦେଖିବି। ବିଛୁଆତି, ଭଲ ଲାଗୁଛି ତ? ଟେଷ୍ଟି। ଚାଲ, ଟାଇମ୍ ହେଲାଣି 11ଟା ଆଉ ଆମେ ଏବେ ଘରକୁ ଯାଉଛୁ। ସରିଗଲା ଫଙ୍କସନ୍ ରଜ। ବୁଧବାର ଆଉ ଟାଇମ୍ ହେଇଛି 5:35। ତ ଏବେ ଆମେ ଯାଉଛୁ ଗୁଗୁର ମୋର ମନ୍ଦିର ଦେଖି, ମନ୍ଦିର ପତିତ ପାବନ ଦର୍ଶନ କରିବୁ। ମୋର ଦ୍ୱାର ଫିଟା ଦର୍ଶନ କରିଥାନ୍ତୁ, କିନ୍ତୁ ସକାଳୁ ସକାଳୁ ଫିଟା ହେଇସାରିଲାଣି ଦ୍ୱାର। ଆଉ ଆମ ଗୁଗୁ ଶୋଇଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠେଇଲିନି ତାକୁ। ସୋ let's go, ଏବେ ଯିବା ଆମେ ମନ୍ଦିର। ପୁଅର ମୋର ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ଭିଡ଼ ଆରମ୍ଭ ହେଇଗଲାଣି, ସବୁ ପରିବାପତ୍ର ବିକିବା ପାଇଁ ଆସିଗଲାଣି ଲୋକ। ଚାଲ ଚାଲ ଯିବା।
ମାନେ ମୁଁ ଭାବିଲି 6ଟା ଭିତରେ ଆସିଲେ ସବୁ ଲାଇନ୍ ମାନେ କରିବାକୁ ପଡ଼ିବନି, ଜଲ୍ଦି ଜଲ୍ଦି ପଳେଇବ। ଦେଖ ସେଠି କେତେ ଲାଇନ୍ ଲାଗିଛି, ବାହାରୁ ଲାଇନ୍ ଲାଗିଛି, ଚାରିଆଡ଼େ କି ଭିଡ଼, ଲୋକ ଶୋଇଛନ୍ତି ଅଧା ଅଧା। ଚାଲ ଦେଖ ସେଠୁ ଲାଇନ୍ ଲାଗିଛି ବାହାରୁ, ବାପରେ ଭଗବାନ କି ଭିଡ଼। ଫୋନ୍ କରୁଥିବେ। ହଁ, କେତେ ଶାନ୍ତି ସକାଳୁ ସକାଳୁ। ଚାଲ।
ତୋର ନାମ ଗାଉଥିବି କାଳିଆରେ, ଦୁଃଖ ମୋର ଭୁଲିଯିବି କାଳିଆ।
ରଥଯାତ୍ରା ଆସିଗଲାଣି, ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ରଥ ସବୁ ରେଡ଼ି ହେଇସାରିଲାଣି। ସବୁ ସପ୍ତାହରେ ତ ଆସୁଛି, ସବୁ ସପ୍ତାହରେ ଦେଖୁଛି ନୂଆ ନୂଆ। ଦେଖ କେତେ ସୁନ୍ଦର ସଜା ହେଇଛି କାଠରେ, ଆହୁରି କାମ ହେଇନି, ମାନିବାକୁ ପଡ଼ିବ କିନ୍ତୁ। କେତେ ଶାନ୍ତି। ଏବେ ହେଇଛି 8:30 ଆଉ ଆମର ଦର୍ଶନ ସରିଯାଇଛି। ଏତେ ଭିଡ଼ ଭିତରେ ପୁରା ସାହାଣ ମେଲାରେ ଆମେ ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା। ତ ଏବେ ଆମେ ଘରକୁ ଯାଉଛୁ, ଚାଲ। ସବୁବେଳେ ଶୁଣିଥିଲି ପୁରୀ ଅଳତା ବହୁତ ନାଲି, ତ ମୋର ବହୁତ ଇଚ୍ଛା ପୁରୀ ଅଳତା ଲଗେଇବାକୁ। ଦେଖ କେତେ ନାଲି ନାଲି ଦେଖାଯାଉଛି। ଫାଇନାଲି 12ଟା ବେଳକୁ ଆମେ ପହଞ୍ଚିଗଲୁ। ଚାଲ ଚାଲ। କି ଗରମ କି ଖରା।
କି
ଇସୁନି, ଆଜି ତୋର କ'ଣ ଲୋ? ଆସିକି ପହଞ୍ଚି ଯାଇଛି ଆଈ।
କଣ ଆଜି?
ଇସୁନିର ଆଜି କ'ଣ? ଇସୁନି, କ'ଣ କହିଦେଲୁ ତୋର? କ'ଣ?
କଣ କହିଦେଲୁ ଧନ? କଣ ଆଜି ତୋର? କଣ?
ଏଇଟା ହଉଛି ଡେକୋରେସନ। ହଁ, ତୁ କରିଛୁ, ତୁ ଭେରି ଗୁଡ୍। ଆଉ ଏଠି ଲାଇଟ୍ ଖାଲି ଲାଗିବ ନା। ସାଙ୍ଗମାନେ, ଏଇଠି ସବୁ ଦେଖନ୍ତୁ, ଡେକୋରେସନ ସରି ସାରିଲାଣି ଅଲରେଡ଼ି, ଆଉ ରହିଲା ବାକି କିଛି।
ଏଇଠି ଦେଖ, ଏଇଠି ଦେଖ, ଗଛ ଅଛି ଆମର, ଦେବଦାରୁ ଗଛ, ଦେବଦାରୁ ଗଛ, ଗୋଲାପ ଫୁଲ, ଏଇଟା ଟ୍ରେନ, ଏଇଟା ଯୋଉ ଇଏ ଡଙ୍ଗା, ଏଇଟା ଇତୁଦିର ଗୋଲାପ ଫୁଲ, ଏଇଟା।
ଏଠି ଏଇଟା ମୋର ସ୍ପେଶାଲି, ଏଇଟା ହେଉଛି ମୋର ଯୋଉ ଫ୍ରୁଟ୍ ଫ୍ରେଞ୍ଚ ଫ୍ରାଇଜ୍ ହେଲା, କେହି ଜଜ୍ କରିବେନି। ଏଇଟା ସବୁ ସୁନୁ ଭାଇ କରିଛନ୍ତି।
ଏଇଟା ଦେଖୁନୁ, ଏମିତି ଦେଖାଯାଉଛି ଯେମିତି ପାପୋଛରେ ପଡ଼ିଛି। ଏଇଟା କିଏ ଗୋଟେ କରିଦେଇକି ପଳେଇ।
ନା, ମୁଁ ଏରା ସବୁ କରିଦେଇଛି। ସାଙ୍ଗମାନେ, ଇଏ ଦେଖୁଥିବେ ଚାଲି ଚାଲି ଆଉ ମୁଁ ପୁରା ସେମ୍ ସେମ୍ କଲର୍ ବିନା ମାନେ କଥାବାର୍ତ୍ତାରେ ପିନ୍ଧିକି ଆସିଛୁ।
ସାଇଡରେ ଯୋଉ ଗଳିଟା ଆମେ ପିନ୍ଧିଛୁ, ଆମେ କାଲି ରାତିରେ କଥାବାର୍ତ୍ତା ହେଇଥିଲ ନା? ଆମେ ଏବେ ରିସେଣ୍ଟ କଥାବାର୍ତ୍ତା ହେଲୁ, ପିନ୍ଧିକି ଆସିଲୁ ଆଉ।
ତ କ'ଣ ହେଇଗଲା ଏଥିରେ? ଅସୁବିଧା କ'ଣ? ପିନ୍ଧିଛୁ ଆମେ ସେମ୍।
Please ignore everyone.
ହଁ, ବାସ୍।
ଆମକୁ ବାସ୍ ଦେଖ। ସାଇଡ୍ ଲାଗି ଗୋଟେ ଗଳି ଅଛି।
ଡୁଡୁଲୁ ଜାଣିଲା ଭିଡ଼ିଓ ହଉଛି ବୋଲି କିଛି କହୁନି। କିଏ ଗାଧେଇବ ଏଇଠି? ହଁ, ତୁ ଗାଧେଇବୁ? ଆଉ କିଏ ଗାଧେଇବ?
ବାର ବାର ମନା କରୁଛୁ, ବାର ବାର କହୁଛୁ।
କିଏ ଗାଧେଇବ?
ନା।
ଡେକୋରେସନ ଷ୍ଟାର୍ଟ ସରିଯାଇଛି।
ଏଇଟା
ଏଟା ବାଥଟବ୍ ପାଖରେ ଡେକୋରେଟ୍ ହଉଛି।
ରାଗିଗଲାଣି, ସେ ଚିଲଉଛି ଖାଲି କହିବା କଥା।
ମାମା କୁଆଡ଼େ ଆଇଛୁ ମାମା?
ଏ ଡୁଡୁଲୁ, କୁଆଡେ ଆଇଛୁ?
ଏଇଟା ହେଲା ଝିଅର ବାଥଟବ୍।
ଡୁଡୁଲୁ କୁଆଡେ ଆଇଛୁ ରେ?
ଏଇଟା ହେଲା ଡେକୋରେସନ ଦେଖନ୍ତୁ।
ଡୁଡୁଲୁ, ଆମେ କୁଆଡେ ଆଇଛେ ରେ?
ଇତୁରି ଯୋଉ ବାକି ଟୁକା ସେ ଭଲ କରେ ନା ଏସବୁ ଜିନିଷ।
ଡୁଡୁଲୁ, ଆମେ କୁଆଡେ ଆଇଛେ?
ଏଇଟା ଏଇସବୁ ଡେକୋରେସନ ତା ପାପା କରିଛନ୍ତି।
ଘରକୁ ଆଇଛେ ଆମ ଖାଇବାକୁ।
ଏଇ ଯୋଉ ଫ୍ରୁଟ୍ସ, ଆଉ ସବୁ ସୁମନିକା ଭାଇ।
ମାନେ ଦେଖ ଆମ ଡୁଡୁଲ କେମିତି ମୁଣ୍ଡ କୁଣ୍ଡଉଛି।
ପାଉଡର ଲଗା, ପାଉଡର।
ରୁହ ରୁହ, ସେ ମୁଣ୍ଡ କୁଣ୍ଡି ଦେବାକୁ। ବାସ୍ ବାସ୍, ଦର୍ପଣ ଦେଖି ମୁଣ୍ଡ କୁଣ୍ଡଉଛି।
ପାଉଡର ନଉନୁ ଏଇଠି ବା ପାଉଡର ବାବା।
ଭଉଣୀମାନଙ୍କ ପାଇଁ କିଣିକି ଆଣିଛି। ଏଇଟା ରଜନୀଗନ୍ଧା ସମସ୍ତଙ୍କୁ ଗୋଟେ ଗୋଟେ, ତମର ଗୋଟିଏ ନିଅ।
Thank you, ହେଇଯିବ।
ଗୋଟିଏ ହେଇଯିବ। ତ ଏଇଟା ସବୁତକ ମୁଁ ଆଣିଛି, ଭଉଣୀଙ୍କୁ ବାନ୍ଧି। ନେ ଦେଖ।
ବ୍ଲୁଟା ମୁଁ ଲଗେଇବି, ହ୍ୱାଇଟ୍ଟା ଝିଅ ଲଗେଇବ।
ଆଉ ଆମର ଆମେ
ଫାଳେ ଫାଳେ।
ଆଗ ଝିଅ ଲଗେଇ ଗାଧେଇ।
ଗୋଟାଏ ଦେଇଛି ମତେ।
ହଁ, ଝିଅ ଲଗେଇ ଗାଧେଇ।
ଆଜ୍ଞା।
ଲାଇଟ୍ ଲାଗିଲା।
ଲାଇଟ୍ ଲାଗିଲାଣି, ଚାଲ ଚାଲ ଚାଲ।
ଏଇଥିରୁ ସମସ୍ତେ।
ହ୍ୱାଇଟ୍ କଲର ଚୁନି ପିନ୍ଧେଇନି।
ହଁ, ବାସ୍ ସେମିତି ଟାଇପର।
ବାସ୍ ବାସ୍ ବାସ୍। ସାଙ୍ଗମାନେ, ଏଠି ଇସୁନି ଆମର ରେଡି ହଉଛି ଗାଧେଇବା ପାଇଁ। ଇସୁନି ଧୀରେ ଧୀରେ, ଆରେ ଆରେ, ରେଡି ରେଡି, ଅନେଇ ଦେଲ, ହାଇ କହିଦିଅ।
ପ୍ରିନ୍ସେସ୍ ଲେଡି ହେଇଯାଇଛନ୍ତି। ଗାଜୁ ଗାଜୁ କିଏ କରିବ?
ମୁଁ କରିବି।
ଦେଖନ୍ତୁ, ପୁରା ରାଧାରାନୀ ବୋଲେ ତା ମାମା ତାକୁ ସଜେଇ ଦେଇଛି।
ଚାଲ ଚାଲ, ଗାଦି ଗାଦି ଇସୁନି, ଗାଦି ଗାଦି।
ଇତୁଦି ତାକୁ ଟିକେ ସେଇଠି ଶୁଆଇକି ସେ ଡ୍ରେସରେ ଫଟୋ।
ରହ। ମାନେ ଏତେ ଲୋକ ଦେଖ, ଏତେ ଲୋକ, ଇଏ କହୁଛି ଏପଟେ, ସିଏ କହୁଛି ସେପଟେ, ସିଏ କହୁଛି ସେପଟେ।
ଗୋଟେ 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 ଲୋକ ନା।
ନାଇଁ, ଠିକ ଅଛି, ସେଠି ଏମିତି ଦବ।
ୟେସ୍।
ସରି ସରି।
ଇଶୁ, ଇଶୁ, କହ ମୁଁ ବାହା ହେବି।
ଡୁଡୁ, ବାହା ହବୁ? ବାହା ହବୁ?
ସ୍ତ୍ରୀ ଆସିବ। ସ୍ତ୍ରୀ ଭଲ ନା ମାମା ଭଲ?
ଏ ଭଗବାନ, ସ୍ତ୍ରୀ ଭଲ।
ଡୁଡୁ ତ ସ୍ତ୍ରୀ କାଇଁ? ଆଉ ଦିଦି ଭଲ ନୁହଁ? ଡୁଡୁ ତ ସ୍ତ୍ରୀ କାଇଁ?
ରଜନୀଗନ୍ଧା ଭଲ। ସାଙ୍ଗମାନେ, ଏଇଟା ହଉଛି ଇସୁନିର ଫୁଲ୍ outfit.
Outfit check, outfit check, outfit check ହଉଛି। ଧନ, ଟିକେ ରହିଯା।
ଆଉଟଫିଟ୍ ଏଇଟା। ତ ଏଇଟା ହଉଛି ଫୁଲ୍ ଡେକୋରେସନ୍।
ଇସୁନି, ଇସୁନୁ, ଇସୁ।
ତ ତା ପାଇଁ ସବୁ କିଛି ରେଡି ହେଇସାରିଲାଣି।
ଇସୁ।
ଚଲ।
ଇସୁ।
ଏବେ ଆରମ୍ଭ କରିବା ସେରିମନି।
ଇସୁ, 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 ଇସୁ। ଏ ଇସୁନି, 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 ଇସୁନି।
ଫାର୍ଷ୍ଟ ଟାଇମ୍ ଇସୁନି ଟେଷ୍ଟ କଲା।
ତାର ତ ହେଇଛି ଅଲଗା ସେଟା। ଡୁଡୁଲୁ, ଡୁଡୁଲୁ, ଦେଖିଲୁ?
ଦାଦା।
ମମିଆ, ମମିଆ, ଆସୁ ମମି।
ଦାଦାଙ୍କ ଫେଭରେଟ ଝିଆରୀ। ଫେଭରେଟ ଭଉଣୀ, ଫେଭରେଟ ଭଉଣୀ।
ଠିକ, ଏଇଟା ପୁରା ରେଡି ଖାଇଛି।
ଅପା।
ଖାଇବା ପାଇଁ ବହୁତ ଦିନର ଆଶା ଥିଲା, ମତେ ଖାଉଛନ୍ତି, ଦଉନାହାନ୍ତି।
ଭାଇ ଯାଉନାହାନ୍ତି ଭାଇ।
ଆଇ ପୁରା ରିଅଲ ଖାଇଲା ବେଳକୁ ଆଇଲା ବେଳକୁ।
ଖାଇବ ମାନେ ଖାଇବ, ଛାଡ଼ିବନି ଆଉ। ଆଇ ଖୋଇ ଛାଡ଼ିବ।
ସେତିକି ସେତିକି। ରେଡି ରେଡି ରେଡି। ମାନେ ଏତେ ଭିଡ ଭିତରେ ସିଏ ଗୋଟିଏ ମଣିଷ ଖୋଜୁଛି। ଦାଦା, ଦାଦା, ଇଏ ହଉଛି ଦାଦା। ଆଉ ନାଇଁ, ଆଉ ନାଇଁ।
ଇତୁ, ନା ନା, ସିକ୍ସ ଥିବ, ସିକ୍ସ ଗୋଟେ ଲେଖା ହେଇଥିବ।
ହଁ, ଖାଇବ ଖାଇବ।
ହଁ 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 ହଁ। ସାରାରା ଦିଆସିଲ ଦଉନ, ଦିଆସିଲଟା ଦଉନ, ଲଗାଉଥିଲ।
ପିଙ୍କୁ ରହ, ପିଙ୍କୁ ରହ ଟିକେ, ସେ ଯୋଉ ଗାଡ଼ିଟା ଟିକେ ବନ୍ଦ ସମୟ କରେ। Happy birthday to you. Happy half month birthday to you, Isuni.
ସାଙ୍ଗମାନେ, କେମିତି ଷ୍ଟ୍ରଗଲ୍ ଚାଲିଛି ଦେଖ ଫଟୋ ଉଠିବା ପାଇଁ।
ଆଉ ଖାଲି ଗୋଟେ ଫଟୋ ଉଠେଇ।
ସାଙ୍ଗମାନେ, ଏଇ ଯୋଉ ସଜା ହେଇଛି ଏଠି ଯୋଉ ଦେଖୁଛନ୍ତି ସୈନ୍ୟ ସମସ୍ତ ମାନେ, ଆମେ ଏଥିରୁ ଗୋଟେ ଗୋଟେ ଖାଇବୁ। ଏଠି ଇଏ ଗୋଟେ ଭଦ୍ର ବ୍ୟକ୍ତି, ଇଏ ଆଗ ଖାଇସାରିଲାଣି।
ଇସୁନିର ନା ମୋର ସବୁ।
ଫଟୋ ଉଠୁଛି। ଓ ସରିନି, କୋଉଟା ଆଗ ଖାଇବା ଆମେ ଟିକେ ଭାବୁଛୁ। ଦଉନୁ, ଆଣନୁ, ଆଣେ ଆଣେ। ଧନ୍ୟବାଦ।
ବାପୁ ଦେ।
ଖାଉନୁ। ଆମେ ସବୁ ଖାଇବୁ, ଯା ଖା ଖା। ରକି ଆଗ ଆରମ୍ଭ କଲା, ତ ଆମେ ସବୁ ଖାଇବୁ। ଖା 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 ଖା। କଣ ଖାଉଛୁ?
ଏ ବୋଉ ରସଗୋଲାଟା ପୁରେଇ ଦେଇଛି ପାଟିରେ ଲୋ।
ଦେଖନ୍ତୁ ଦେଖନ୍ତୁ, ଆକୁ କେହି ବାକି ନାହାନ୍ତି। ଇଏ ଗୋଟେ, ଇଏ ଗୋଟେ। ସେ କେମିତି ଦେଖ କ'ଣ ରୁଟି ଆସୁଛି। ମୁଁ ତ ଏଇଥିରେ ଆଟାକ୍ କରିଛି। ଖାଇବ ଖାଇବ ଟୋଟଲା। ମାନେ ଆମେ ଭାବିଥିଲୁ ଆମେ ଏମିତି ଖାଉଛୁ ବୋଲି ଗାଳି କରିବ, ସିଏ ଆସିକି କହୁଛି ଯେ ମତେ ଟିକେ ଦେଲନି, ମୁଁ ଖାଇଥାନ୍ତି। କ'ଣ କହିବୁ? ଦେଖ, ଆସୁନୁ, ମିଠା ଖାଉନୁ ଆଉ ବାସ୍। ଆଉ କ'ଣ ଖାଇବ? ଆଉ କ'ଣ ତମେ ଖାଇବ? ଡୁଡୁଲା କିଛି ଖାଇବେନି। ରେଡି। ଏଇଠୁ ଆମେ ଏବେ ଖାଇବା ପ୍ରିପାରେସନ୍ ଲାଗିଛି। ଦେଖ ଇଏ କେମିତି ଖାଇ ଯାଉଛି, କେମିତି ଖାଇ ଯାଉଛି, କେମିତି ଦେଖ। ଏଠି ଦେଖ ରୂପା, ଏଠି ମୁଁ ପ୍ରିନ୍ସୁ ଏଠି ଖାଉଛି। ପ୍ରିନ୍ସୁକୁ ଆମେ ଖୁଆଇ ଦଉଛୁ। ମାଉସୀ ପିଉସୀ ସରିଗଲା? ପାଟି ସରିଗଲା ମହୁର। ସମୁଦ୍ରରେ ମୁଁ କେମିତି ଭାସି ଯାଉଥିଲି ମୋ ବାପା।
ମୁଁ ସମସ୍ତଙ୍କ ଜିନିଷ ଧରିକି ବସିଥିଲି। ଭାଇ ସେଠୁ କହିଲା, ଝିଅ ବଇଛି, ଝିଅ ଗାଧେଇବ ନାଇଁ, ତୁ ଆସେ ଗାଧେଇବୁ। ଭାଇ ନେଇକି ମୁଁ ତ ଗଲା ବେଳକୁ ଝିଅ, ମୁଁ ଅନେଇ ଦେଲା ବେଳକୁ ପୁରା ଉପରେ ପାଣି, ଭିତରେ ଏମିତି ଭାସୁଛି। ମୁଁ ଦି ଗୋଡ଼ ମାରିକି ତାର ଏଇ ହାତକୁ ଧରିଛି, କିନ୍ତୁ ଯିଏ ଯେମିତି ଗାଧଉଛନ୍ତି କାହାର ହିଁ ନଜର ନାହିଁ।
ପଳେଇଥିଲେ ସେତେବେଳେ ପଳେଇ।
ହଁ।
ଏଠି ଦେଖ କେମିତି ଶୋଇଛି। ମାନେ ଦେଖନ୍ତୁ, ଏଠି ମୁଁ ଆଉ ଆଲି ଆମେ ଦୁଇ ଜଣ ମିଶିକି ଯାଉଛୁ ଫଟୋ ସୁଟ୍ କରିବାକୁ, କାରଣ ସବୁ ସରିଲା ପରେ ମନେ ପଡ଼ିଲା ଫଟୋ ଟିକେ ଉଠେଇନି, ତ ଆମେ ଯାଉଛୁ ଫଟୋ ଉଠେଇବାକୁ। Let's go. ଦେଖନ୍ତୁ ଝିଅର କେତେ ସାରା ଡ୍ରେସ୍। ଏଇଟା କ'ଣ?
ସେଇଟା ୟା ସାଙ୍ଗେ ବି ନୁହଁ, ସେଇଟା ବି ତା ସାଙ୍ଗେ ନୁହଁ, ଏଇଟା ସବୁ ଅଲଗା ଅଲଗା।
Wow, cute ଲାଗୁଛି।
ମ୍ୟାଚ୍ କରି ନୁହଁ, ସେ ସେମିତି ପ୍ୟାକ୍ ବିକ୍ରି ହେଉଛି।
ଏଇଟା କ'ଣ? ସାଙ୍ଗମାନେ, ଏବେ ଟାଇମ୍ ହେଇଛି, ଟାଇମ୍ କେତେ? ଟାଇମ୍ କେତେଟା ହେଇଛି? 6ଟା ବାଜିବ। ତ ଏବେ ତ ସେ ଏବେ ସବୁ ସରିଯାଇଛି, କେବଳ ଚାଲି ହିଁ ମିସ୍ ଥିଲା, ଖୁଆଇ ପାରୁନଥିଲା। ତ ଇସୁନି ବଦଳରେ ପିଙ୍କୁକୁ ଖୁଆଉଛି। ଏବେ ଆମେ ସମସ୍ତେ ଘରକୁ ଯିବା ପାରୁଛୁ, ଏଙ୍କର ଖୁଆଖୁଇ ସରୁନି। ଚିକି ଦିଦି କଥା କହୁଛନ୍ତି।
ନାଇଁ, ତୋର ବେବି ସାର ଅଛି, ଖା।
କିଏ ମୁଁ? ଏଥର ଆମେ ଛାଡ଼ିକି ଯାଉଛୁ ଘରକୁ। ଟାଟା, ବାଏ। ଚାରିଜଣ ଆସ, ଚାରିଜଣ ଆସ। ଏଇଠି ଆମର ବଇଛି ଆଇ, ଆମର ବାଇ କହୁଛି। ଚାଲ, ଏଥର ଆମେ ଘରକୁ ଯିବା। ସାଙ୍ଗମାନେ, ଏବେ ଟିକେ ଢୋଲା ମାମୁଁ ଟିକେ ଉପରେ ବସେଇଦେବେ। ବାହୁ ଏଇଟା ଇସୁନି ଡୋଲା ଏ ସେପଟେ ତାକୁ ଡାକୁଛନ୍ତି ଇସୁନି ଇସୁନି ଭାଇ। ଦେଖ, ସମସ୍ତେ ଟାଟା କରୁଛନ୍ତି ଆକୁ। ନା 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 ନା, ତା ଘର ନା ନା। ଚାଲ, 6ଟା ବାଜିଗଲା। ଏବେ ଆମେ ଭୁବନେଶ୍ୱର ଛାଡ଼ିକି ଯାଉଛୁ ଖୋର୍ଦ୍ଧା। ଆଇ ଛାଡ଼ିକି ଯଟି। ହଁ, ଥାଉ ମନରେ। ଦେଖ, ଏଠି ଆମର ଆସିଛି ଅଭଡ଼ା, ଅଭଡ଼ା।
ଭାଙ୍ଗିଯିବ।
ଆରେ କାହାକୁ ତୁ କହୁଛୁ?
ଆଉ ଗୋଟେ, ଆଉ କଣ ଅଛି? ଆଉ ଦରକାର ନାହିଁ, ସେତିକି ନିଅ।
ଚାଲ, ଏବେ ଆମେ ପହଞ୍ଚିଗଲେ ଘରେ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆମେ ବହୁତ ଟାୟାର୍ଡ଼, 3 ଦିନ ହେଲାଣି ଶୋଇନି। ଗୋଟେ ଦିନ ଯାତ୍ରା, ତାପରେ ପୁରୀ ବୁଲାବୁଲି, ତ ବହୁତ ଜୋରରେ ହାଲିଆ ହେଇଯାଇଛି। ଚଲ,